ଛତିଶଗଡ଼ରେ ବୋରୱେଲରେ ଫସିଥିବା ବାଳକର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀର୍ଘ 30 ଘଣ୍ଟାରୁ ଅଧିକ ହେଲାଣି ଚାଲିଛି ଉଦ୍ଧାର କାର୍ଯ୍ୟ। ଜାନଜଗିରି ଚମ୍ପାର ମଲଖାଦାରୁଆ ଥାନା ଅନ୍ତର୍ଗତ ପିରଡ୍ରିହ ଗାଁର ଏକ ବୋରୱେଲ ଭିତରକୁ ଶିଶୁଟି ଖସିପଡ଼ିଥିଲା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସେନାର ଯବାନଙ୍କୁ ନେଇ ଚାଲିଛି ରେସ୍କ୍ୟୁ ଅପରେସନ। ତେବେ ଜାଞ୍ଜଗିରି ଚାମ୍ପା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଦ୍ୱାରା ରେସ୍କ୍ୟୁ ଅପରେସନ ଚାଲିଛି। ପ୍ରାୟ 80 ଫୁଟ ତଳକୁ ଖସିପଡ଼ିଛି ଏହି 11 ବର୍ଷର ବାଳକଟି। ଘରର ପଛପାଖରେ ଖେଳୁଥିବା ସମୟରେ ଶିଶୁଟି ବୋରୱେଲର ଗାତ ଭିତରକୁ ଖସିପଡ଼ିଥିଲା। ଯେତେବେଳେ ପରିବାର ସଦସ୍ୟ ପିଲାଟିକୁ ଖୋଜିବା ପାଇଁ ବାହାରକୁ ଯାଇଥିଲେ ଏବଂ ପାଟି କରି ଡାକିଥିଲେ, ସେତେବେଳେ ଶିଶୁର ସ୍ୱର ଗର୍ତ୍ତ ଭିତରୁ ଶୁଭିଥିଲା। ତେବେ ତୁରନ୍ତ ପରିବାର ସଦସ୍ୟ ଏହା ଜାଣିପାରି 112କୁ ଫୋନ୍ କରି ସହାୟତା ମାଗିଥିଲେ। ଶିଶୁଟିକୁ ନିରାପଦରେ ବାହାରକୁ ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସିସିଟିଭି ମାଧ୍ୟମରେ ଶିଶୁର କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। ଶିଶୁ ପାଖକୁ କଦଳୀ, ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପଠାଯାଇଛି। ଶିଶୁ ଜଣଙ୍କର ପରିବାର ସଦସ୍ୟଙ୍କ ସହ ମଧ୍ୟ କଥାବାର୍ତ୍ତା କରୁଛି। ତା ସହିତ ମେଡିକାଲ ଟିମ୍ ନିୟୋଜିତ ହେବା ସହ ଅମ୍ଳଜାନ ସିଲିଣ୍ଡର ରଖି ପାଇପ୍ ମାଧ୍ୟମରେ ଅମ୍ଳଜାନ ଭିତରକୁ ପଠାଯାଉଛି। ଚାରିଆଡ଼େ ବ୍ୟାରିକେଡିଂ ସହ ଆଲୋକୀକରଣ କରି ଉଦ୍ଧାର କାର୍ଯ୍ୟ ଜାରି ରହିଛି।